ରୋଗ ଯନ୍ତ୍ରଣାରେ କଲବଲ ହେଉଥିଲେ ରୋଗୀ। ରାତି ସାରା ନ ଶୋଇ ସକାଳୁ ଆମ୍ବୁଲାନ୍ସକୁ କଲ୍ କରିଥିଲେ। ଆଉ ସକାଳୁ ସକାଳୁ ରୋଗୀଙ୍କୁ ନେବା ପାଇଁ ଘର ଆଗରେ ପହଞ୍ଚି ଯାଇଥିଲା ଆମ୍ବୁଲାନ୍ସ। ଆଉ ରୋଗୀଙ୍କୁ ନେଇ ଯାଉଥିବା ବେଳେ ଏନ୍ଏଚ୍ ଉପରେ ଘଟିଲା ବଡ଼ ଘଟଣା। ରାସ୍ତା ମଝିରେ ଓଲଟି ପଡ଼ିଲା 108 ଆମ୍ବୁଲାନ୍ସ। ରୋଗୀଙ୍କୁ ମେଡିକାଲକୁ ଆମ୍ବୁଲାନ୍ସ ନେଇ ଯାଉଥିବା ବେଳେ ମଝି ରାସ୍ତାରେ ଘଟିଲା ଦୁର୍ଘଟଣା। ଆଉ ଏମିତି ଭୟଙ୍କର ଦୁର୍ଘଟଣା ଘଟିଲା, ଯେଉଁଥିରେ ରୋଗୀଙ୍କ ଛାତି ଜୋରରେ ମାଡ଼ ହୋଇଯିବା ପରେ ମାଙ୍କ ହାତ ବି ଭାଙ୍ଗି ଯାଇଛି, ଯାହାର ଦୃଶ୍ୟ ବି ଆପଣମାନେ ଏବେ ଦେଖିପାରୁଥିବେ। ଗୋଟେ ପଟେ ରୋଗର ଯନ୍ତ୍ରଣାରେ ରୋଗୀ କଲବଲ ହେଉଥିଲା ବେଳେ ସେପଟେ ଆମ୍ବୁଲାନ୍ସ ଓଲଟିବା ପରେ ଛାତିରେ ହୋଇଛି ମାଡ଼। ଆଉ ଏମିତି ମାଡ଼ ହୋଇଛି ଯେ ଆହୁରି କଷ୍ଟ ସହିବାକୁ ପଡୁଛି। ଗୁରୁତର ରୋଗୀଙ୍କୁ ନେଇଯାଉଥିବା ବେଳେ ଭାରସାମ୍ୟ ହରାଇ ଏନ୍ଏଚ୍ ଉପରେ ଓଲଟି ପଡ଼ିଛି 108 ଆମ୍ବୁଲାନ୍ସ, ଯେଉଁଥିରେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ତିନି ଜଣ ଏବେ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଗୁରୁତରମାନଙ୍କୁ ସାଙ୍ଗେ ସାଙ୍ଗେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯିବା ସହିତ ଅଧିକ ଚିକିତ୍ସା ମଧ୍ୟ ଏବେ କରାଯାଉଛି। ସୂଚନା ଅନୁଯାୟୀ, ଆଜି ଭୋର ସମୟରେ ନନ୍ଦୀପଦା ଥାନା ଅନ୍ତର୍ଗତ ନାସିରପୁର ଗ୍ରାମର ରୋଗୀ ସାଗର ଦାସଙ୍କୁ ନେଇ ଘସିପୁରା ମେଡିକାଲକୁ ଯାଉଥିବା ବେଳେ 108 ଆମ୍ବୁଲାନ୍ସ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହାଫଳରେ ଆମ୍ବୁଲାନ୍ସରେ ଥିବା ସାଗରଙ୍କ ସମେତ ତାଙ୍କ ମା ସଜନୀ ଦାସ ଗୁରୁତର ହେବା ସହିତ ଭାଇ ନିରାକାର ଦାସ, ଆମ୍ବୁଲାନ୍ସ ଡ୍ରାଇଭର, ଫାର୍ମାସିଷ୍ଟ ଆହତ ହୋଇଛନ୍ତି।
ଘଟଣା, ଭାଇର ଦେହ ଖରାପ ଥିଲା, ଘସିପୁରା ଥାନା ଯେଉଁ ମେଡ଼ିକାଲକୁ ନେଇକି ଯାଉଥିଲୁ। ଗଲା ପରେ ଘରରୁ 5-6 କିଲୋମିଟର ପରେ ଗାଡ଼ି ଆକ୍ସିଡେଣ୍ଟ ହେଲା ଯେ ଗାଡ଼ି ପଲଟିଲା ତିନି ଚାରି ଥର। ଆମ୍ବୁଲାନ୍ସ ପଲଟିଲା। ପଲଟିଲା ପରେ ଆମେ ଥିଲୁ, ମୋ ମାଆର ମୋର ଭାଇକି ନେଇ ଯାଉଥିଲୁ। ମାଆର ତାପରେ ପଲଟି ସାରିକି ବାହାରିଲା ବେଳକୁ ମାଆର ହାତ ଭାଙ୍ଗି ଯାଇଛି, ପ୍ଲସ୍ ଭାଇର ବି ହାତ ମାଡ଼ ହେଇଛି, ମୋର ବି ଛାତି ଟିକେ ମାଡ଼ ହେଇଛି ଏଇଭଳିଆ। ତାପରେ ମୁଁ 112କୁ କଲ୍ କଲି, ତାଙ୍କ ଥ୍ରୋରେ ସେ ଯୋଗାଯୋଗ କରିକି ଗୋଟେ ଆମ୍ବୁଲାନ୍ସ ପଠାଇଥିଲେ। ସେ ବି ଗଲେନି, ଆଉ ଗୋଟେ ଆମ୍ବୁଲାନ୍ସ ଆସି ଆମକୁ ନେଇକି ଆସିଲେ ଏଠି ଛାଡ଼ିକି। ସେ ବି ଆଜ୍ଞା ଭଦ୍ରକ ମେଡ଼ିକାଲ ଅଛି, ବଡ଼ ମେଡ଼ିକାଲ।
ଯୋଉ ଗାଡ଼ି 108 କେମିତି କ'ଣ ଓଲଟିଲା, କ'ଣ ହେଲା?
ତ କେମିତି କହିବୁ, ସେ ଡ୍ରିଙ୍କସ୍ କରିଥିଲା କି ତାର ଆଖି ଲାଗିଗଲା, ଆମେ କେମିତି କହିବୁ? ସେ ଡ୍ରାଇଭିଂ କରୁଥିଲେ, ଆମେ ତ ପଛରେ ଥିଲୁ ନା, ଆମେ କେମିତି କହିପାରିବୁ?
ତେବେ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା ଆଉ ଗୋଟେ 108 ଆମ୍ବୁଲାନ୍ସ। ସଙ୍ଗେ ସଙ୍ଗେ ଭଦ୍ରକ ମେଡିକାଲକୁ ଅଣାଯିବା ପରେ ବଞ୍ଚି ଯାଇଛି ତାଙ୍କ ଜୀବନ। ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।